ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ରସାଳିଆ, ସେ ପୁଣି ଅଟାରେ ତିଆରି, ପୁରା ହେଲ୍ଦି ରହିବ। ଆଜି ଆମେ ତିଆରି କରିବା ଅଟାରେ ତିଆରି ମାଲପୁଆ। ତ ଏଇଠି ଦେଖନ୍ତୁ, ମାଲପୁଆ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଏକଦମ ଜୁସି ବନିଛି। ଆପଣମାନେ ଯେମିତିକି ଭିଡ଼ିଓରେ ଦେଖିପାରୁଛନ୍ତି, ଆଉ ଏକଦମ ଛେନା ଭଳି କଅଁଳିଆ। ପାଟିରୁ ପାଣି ଆସିଗଲା ନା? ତ ଏଇଭଳିଆ ମାଲପୁଆ କରିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଯେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଟାର ଏଇ ଟେଷ୍ଟି ମାଲପୁଆ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ ଜାଗାଟେ। ସେଥିରେ ମୁଁ ଏବେ ଦେଇଦେବି 1.5 କପ୍ର ଅଟା, ଯେଉଁ ଅଟାକି ଆମେ ଘରେ ରୁଟି ବନାଉଛେ ଡେଲି। ତ ଏଥିରୁ ଆମେ 1.5 କପ୍ ନେବା। 1.5 କପ୍ ମାନେ ମୁଁ ଯଦି ଗ୍ରାମ୍ସରେ ଆପଣମାନଙ୍କୁ କହିବି, ତାହେଲେ ଏଇଟା 150 ଗ୍ରାମର ଅଟା ଅଛି। ତ ଆପଣମାନେ ଯେକୌଣସି ଗୋଟେ କପ୍ ହେଉ ବା ଏମିତି ଛୋଟ ଗିନା ହେଉ, ମେଜର କରିବା ପାଇଁ ନେବେ, ଯେଉଁଥିରେ କି ସବୁ ଜିନିଷକୁ ମାପି ପାରିବେ। ଆଉ ଏଠି ମୁଁ ନେଇଛି ଅଧା କପ୍ରୁ କମ୍ ଟିକେ ସୁଜି। ତ ଏଇଟା ଗ୍ରାମ୍ସରେ ଯଦି କହିବି, ତାହେଲେ ଏଇଟା 50 ଗ୍ରାମର ସୁଜି ଅଛି। ତାମାନେ ଆମେ 1.5 କପ୍ ଅଟାରେ ଏଠି ଅଧା କପ୍ ସୁଜି ଦେଉଛେ। ତାମାନେ ଅଟା 3 ଭାଗ ହେଲେ ସୁଜି ଆମେ ନେବା ଗୋଟେ ଭାଗ। ସୁଜି ନେଲେ ଆମର ମାଲପୁଆଟା ଉପରୁ ପୁରା କ୍ରିସ୍ପି ବନିବ। ମାଲପୁଆ ବନେଇବା ପାଇଁ ସରୁ ଦାନା ବାଲା ସୁଜି ନେବେ। ଯଦି ସରୁ ଦାନା ସୁଜି ନଥିବ, ମୋଟା ଦାନା ଥିବ, ଆପଣମାନେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିନେବେ। ଆଉ ଏଠି ଦେଖନ୍ତୁ, ମୁଁ ନେଉଛି 3 ବଡ଼ ଚାମଚର କ୍ଷୀର ଗୁଣ୍ଡ। କପ୍ରେ ଯଦି ମେଜର କରିବା, ତାହେଲେ ଏଇଟା 1/4 କପ୍ ହେବ। ଆଉ ଯଦି ଗ୍ରାମ୍ସରେ କହିବି, ତାହେଲେ 40 ଗ୍ରାମର ଏଠି କ୍ଷୀର ପାଉଡ଼ର ହେବ। ତ ଆପଣମାନେ ଯଦି ମେଜରମେଣ୍ଟର ଧ୍ୟାନ ରଖିବେ, ତାହେଲେ ପରଫେକ୍ଟ ମାଲପୁଆ ବନିପାରିବ। ମୁଁ ଯେଉଁ ହିସାବରେ ଆପଣଙ୍କୁ ଏଠି ରେସିଓ ବତାଉଛି, ସେଇ ହିସାବରେ ଆପଣମାନେ ସବୁ ଜିନିଷକୁ ନେବେ, ଦେଖିବେ ବଢ଼ିଆ ବନିବ। ତ ଏବେ ଶୁଖିଲାରେ ଆମେ ସବୁ ଜିନିଷକୁ ମିଶାଇଦେବା ଫାଷ୍ଟ। ତାପରେ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ପାନ ମଧୁରୀ, ଟିକେ ଦରଦରକ ମୁଁ ଗୁଣ୍ଡ କରିଦେଇଛି। ଆଉ ଏଠି ମୁଁ ଦେଇଦେଉଛି ଅଧା ଚାମଚର ଗୁଜୁରାତି ଗୁଣ୍ଡ, ଭଲ ବାସ୍ନା ପାଇଁ। ଆଉ ଏଠି ଆମେ ଦେଇଦେବା ଏବେ କ୍ଷୀର। ପ୍ରଥମେ ଏଠି ମୁଁ ଗୋଟେ କପ୍ କ୍ଷୀର ଦେଇକି ମିଶାଇ ନେଉଛି। ତ ଆଉ କେତେ କ୍ଷୀର ଲାଗିବ, ସେଟା ମୁଁ ଆପଣଙ୍କୁ ମିଶାଇ ସାରିଲା ପରେ ହିଁ କହିବି। ଆଉ ଏଇ କ୍ଷୀର ମୁଁ ସିଝା କ୍ଷୀର ନେଇଛି। ସିଝା କ୍ଷୀରଟା ଥଣ୍ଡା ହେଇଗଲା ପରେ ଏଠି ମୁଁ ଦେଉଛି। ଏବେ ଦେଖନ୍ତୁ, ଗୋଟେ କପ୍ କ୍ଷୀର ଆମେ ଦେଇସାରିଲା ପରେ ଆଉ ଗୋଟେ କପ୍ ଏଠି ମୁଁ କ୍ଷୀର ଆଣିଛି। ତ ମୁଁ ସବୁ କ୍ଷୀର ଦେଇନି, ଦେଖନ୍ତୁ ଅଧା କ୍ଷୀର ଦେଇଛି। ଏଇଟାକୁ ମିକ୍ସ କରୁଛି। ଏଇଟା ମିଶିଗଲା ପରେ ଯଦି ଆଉ ଦରକାର ହେବ, ଆଉ ଏଠି ଅଧା କପ୍ ଆମେ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଏବେ ଦେଖନ୍ତୁ, ସବୁ କ୍ଷୀର ଏଠି ମୁଁ ଦେଇଦେଲି, ମାନେ ଟୋଟାଲ୍ ଏଠି 2 କପ୍ର କ୍ଷୀର ଲାଗିଛି। ତ ଦେଖନ୍ତୁ, ଭଲ ଭାବରେ ଏହାକୁ ଆମେ ମିଶାଇଦେବା, ଯେମିତିକି ବିଲକୁଲ ବି ଏଥିରେ ଲମ୍ସ ନ ରହିବ। ତ ଏବେ କ'ଣ କରିବା? ଆମେ ଏହାକୁ କଭର କରିଦେବା। କଭର କରିକି ସାଇଡ଼୍ରେ ରଖିବା, କାରଣ ଆମେ ସୁଜି ଦେଇଛି, ସୁଜି ଟିକେ ଫୁଲିବ। ତ ସେଇ ଭିତରେ ଆମେ ଏ ମାଲପୁଆ ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ତ ଚିନି ଶିରା କରିବା ପାଇଁ ଏଠି ମୁଁ ନେଇଛି ଗୋଟେ କଡ଼େଇ। ସେଇ କଡ଼େଇରେ ଏବେ ଦେଇଦେବି 1.5 କପ୍ର ଚିନି। ତ ଗ୍ରାମ୍ସରେ ଯଦି କହିବି, ତାହେଲେ ଏଇଟା 300 ଗ୍ରାମ ଚିନି ଅଛି। ଆଉ ଏଥିରେ ଏବେ ଦେଇଦେବି 2 କପ୍ର ପାଣି, ମାନେ 1.5 କପ୍ ଚିନିରେ ଏଠି 2 କପ୍ ମୁଁ ପାଣି ଦେଇଛି। ତ ଏବେ ଏଥିରେ ଦେଇଦେବା ଅଧା ଚାମଚର ଗୁଜୁରାତି ଗୁଣ୍ଡ ବାସ୍ନା ପାଇଁ। ଆଉ ତା ସହିତ ଏଠି ଦେଇଦେଉଛି କେଶର। କେଶର ବିଲକୁଲ ବି ଅପସନାଲ୍ ଅଛି, ଆପଣମାନଙ୍କ ପାଖରେ ଯଦି ଥିବ ଆପଣମାନେ ଦେବେ, ନଥିଲେ ଦେବା ଦରକାର ନାହିଁ। କେଶର ଦେଲେ କ'ଣ ହେବ? ଟିକେ କଲର୍ ଟିକେ ଭଲ ଆସିବ ଆଉ ଟିକେ ବାସ୍ନା ଆସିବ, ସେମିତି ଟେଷ୍ଟରେ କିଛି ବି ଫରକ ପଡ଼ିବନି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରୁ ହାଇ କରିବା ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ହେଇଗଲାଣି ଫୁଟିବାଟା। ତ ଆମକୁ ଏଠି କେମିତିଆ ଶିରା ଦରକାର ନା, ଆମକୁ ଏଠି ଗୋଟେ ତାର ବା ଦୁଇ ତାର ଶିରା ଦରକାର ନାହିଁ। ହାଲକା ଯେତେବେଳେ ଚିପଚିପା ହେଇଯିବ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଏବେ ଦେଖେଇବି, ସେଇଭଳିଆ ହିଁ ଆପଣମାନେ ଶିରା କରିବେ। ଏବେ ମୁଁ ଚିନି ଶିରାକୁ ଆଙ୍ଗୁଠିରେ ଟିକେ ଆଣିକି ଦେଖୁଛି। ଦେଖନ୍ତୁ, ହାତକୁ ପୁରା ଚିପଚିପା ଲାଗିବ, ମାନେ ଯେମିତି ଆମେ ମହୁ ବା ତେଲ ହାତରେ ଧରିଲେ ଯେମିତି ଲାଗେ, ବାସ୍ ସେମିତି ହିଁ ଆପଣଙ୍କୁ ଫିଲ୍ ହେବ। ତାହେଲେ ଜାଣିବେ ଆମର ଏଠି ଶିରା ହେଇଯାଇଛି। ଏବେ ଏଠି ଆମର ପରଫେକ୍ଟ ଚିନି ଶିରା ରେଡ଼ି। ତ ଆପଣମାନେ ଆଠୁ ଆଉ ମୋଟା କରିବେନି। ମୋଟା କରିଦେଲେ କ'ଣ ହେବ? ମାଲପୁଆ ଭିତରକୁ ଶିରାଟା ଯାଇପାରିବନି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ତଳକୁ ବାହାର କରିଦେବା ଗ୍ୟାସ୍ରୁ। ତ ଏପଟେ ଦେଖନ୍ତୁ, ଆମେ ଯେଉଁ ଘୋଡ଼େଇକି ରଖିଥିଲେ ଆମର ବ୍ୟାଟର ଅଟା ଆଉ ସୁଜିର, ସେ ଦେଖନ୍ତୁ ଟିକେ ଫୁଲି ଯାଇଛି ଏବେ, ତ ଟିକେ ବହଳିଆ ହେଇଯାଇଛି। ତ ଆମେ ଆକୁ ଆଉ ଟିକେ ପାଣିଆ କରିବା। ଆମେ ଆଗରୁ 2 କପ୍ କ୍ଷୀର ଦେଇଥିଲେ, ତ ମୁଁ ଏବେ ଆଉ ଟିକେ କ୍ଷୀର ଏଠି ଆଡ଼୍ କରିବି। ଏବେ ଦେଖନ୍ତୁ, ମୁଁ ଏଥିରେ ଆଉ ଅଧା କପ୍ କ୍ଷୀର ଆଡ଼୍ କରୁଛି। ଟୋଟାଲ୍ ଏଠି ମୁଁ 2.5 କପ୍ କ୍ଷୀର ୟୁଜ୍ କଲି ଏ ବ୍ୟାଟର ବନେଇବା ପାଇଁକା। ତ ଏଇଟା 500 ଏମ୍ଏଲ୍ର କ୍ଷୀର ଅଛି। ଆପଣଙ୍କୁ ଟିକେ ଅଧିକା କ୍ଷୀର ଲାଗିପାରେ ବା ଟିକେ କମ୍ ଲାଗିପାରେ। ତ ଏହାର କନସିଷ୍ଟେନ୍ସି କେମିତି ରହିବ, ସେଟା ମୁଁ ଏଇଟା ମିକ୍ସ କଲା ପରେ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି।
ମୁଁ ଗୋଟେ ଚାମଚରେ ଦେଖାଉଛି, ଦେଖନ୍ତୁ। ଆପଣ ଯେତେବେଳେ ଉପରୁ ବ୍ୟାଟରକୁ ତଳକୁ ପକାଇବେ, ସେ ପୁରା ଫ୍ଲୋ ହେଇକି ପଡ଼ିବ। ଦେଖନ୍ତୁ, ଗୋଟେ ଫ୍ଲୋରେ ପଡ଼ୁଛି। ମୁଁ ପୁରା କ୍ଲୋଜ୍ କରିକି ଦେଖାଉଛି ଆପଣଙ୍କୁ, ଏମିତି ପୁରା ପାଣି। ଯଦି ଆପଣମାନେ ମୋଟା ବ୍ୟାଟର ବନେଇ ନେବେ, ସେ କ'ଣ ହେବ, ତେଲରେ ଯେତେବେଳେ ଆପଣ ଛାଣିବେ, ସେ ପୁରା ପୁରୀ ଭଳିଆ ଫୁଲିଯିବ, ଉପରେ ବିଲକୁଲ ବି କ୍ରିସ୍ପି ହେବନି। ତ ସେଇଟା ଧ୍ୟାନ ରଖିବେ। ତ ଏବେ ଆମର ବ୍ୟାଟର ରେଡ଼ି, ଛାଣିବା। ଏବେ ଛାଣିବା ପାଇଁ ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଗୋଟେ ଡଙ୍କି ଆଣିକି ଏଠି ମୁଁ ଆମର ଯେଉଁ ବ୍ୟାଟର ବନେଇଥିଲେ ତାକୁ ଦେଇଛି। ତ ଦେଖନ୍ତୁ, ବିଲକୁଲ ବି ଆପଣମାନେ ଡଙ୍କି ମାରିବା ଦରକାର ନାହିଁ, ସେ ଅଟୋମେଟିକ୍ ସ୍ପ୍ରେଡ୍ ହେଇଯିବ। ତାର ସେପ୍ ନେଇଯାଇଛି। ଦେଖନ୍ତୁ, କେତେ ରାଉଣ୍ଡ ସେପ୍ରେ ଏଇଟା ବନିଛି। ଆଉ ଅଟୋମେଟିକ୍ ନା ସେ ଉପରକୁ ଫୁଲି ଉଠିବ, ତାପରେ ଆପଣମାନେ ଓଲଟେଇବେ। ତ ଯେତେବେଳେ ତେଲ ଗରମ ହେଇଯିବ, ବ୍ୟାଟର ଦେବେ। ବ୍ୟାଟର ଦେଇସାରିଲା ପରେ ଆପଣମାନେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଏ ମାଲପୁଆକୁ ଛାଣିବାକୁ ପଡ଼ିବ। ଆଉ ଯଦି ହାଇ ଫ୍ଲେମ୍ କରିଦେବେ, ଭିତରଟା ସିଝିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ, ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ ଆପଣଙ୍କୁ ଛାଣିବାକୁ ପଡ଼ିବ। ତ ଆଉ ଗୋଟେ କଥା ଏଠି ମୁଁ କହି ନେଉଛି, ଆପଣମାନେ ଯେଉଁ ଛାଣିବା ପାଇଁ ଯେଉଁ କଡ଼େଇ ବା ପ୍ୟାନ୍ ନେବେ, ସେଇଟା ଏମିତି ପୁରା ଫର୍ଚା ବାଲା ହେଇଥିବ। ଆଉ ଯଦି ଗଭୀରିଆ ହେଇଥିବ, ସେ ମାଲପୁଆଟା ହେବନି। ମାନେ ହେବନି ମାନେ କ'ଣ ନା ଫୁଲି ଉଠିବ ଉପରକୁ। ଉପରକୁ ଫୁଲି ଉଠିଲେ କ୍ରିସ୍ପି ହେବନି। ଏମିତି ଫର୍ଚା ବାଲା ମୁହଁ ବାଲା ନେବେ ପ୍ୟାନ୍, ଯେଉଁଥିରେ କି ଆପଣମାନଙ୍କର ମାଲପୁଆଟା ପରଫେକ୍ଟ ବନିବ। ଆଉ ଆପଣମାନେ ଯେଉଁ ତେଲ ନେବେ ଛାଣିବା ପାଇଁ, ସେଇଟା ଅଧିକ ତେଲ ନେବେନି, ଏମିତି କମ୍ ତେଲ ନେବେ। କମ୍ ତେଲ ନେଲେ କ'ଣ ହେବ, ମାଲପୁଆଟା ଠିକ୍ ସାଇଜ୍ରେ ବନିବ ଆଉ କ୍ରିସ୍ପି ହେବ। ତ ଏଇଟା ବି ଦେଖନ୍ତୁ, କଲର୍ ହେଇକି ଛାଣି ହେଇଗଲାଣି, ପୁରା ବ୍ରାଉନ୍ କଲର୍। ଏଇଟା ଡାଇରେକ୍ଟ ଆମେ ନେଇକି କ'ଣ କରିବା, ଚିନି ଶିରାରେ ପକାଇବା। ଆଉ ଚିନି ଶିରାରେ ପକାଇଲା ପୂର୍ବରୁ ମାଲପୁଆକୁ ଚିନି ଶିରାକୁ ହାଲକା ଉଷୁମ କରିଦେବେ। ଯଦି ଥଣ୍ଡା ହେଇଯାଇଥିବ, ହାଲକା ଉଷୁମ ଚିନି ଶିରାରେ ଆପଣମାନେ ମାଲପୁଆକୁ ପକାଇବେ। ଆଉ ପକାଇ ସାରିଲା ପରେ ଟିକେ ଏପଟ ସେପଟ କରିଦେବେ। 2-3 ମିନିଟ୍ରେ ହିଁ ଆପଣମାନେ ମାଲପୁଆକୁ କାଢ଼ିଦେବେ, ନହେଲେ କ'ଣ ହେବ, ଅଧିକ ମିଠା ହେଇଯିବ। ତ ଏଇ ଭିତରେ ଚାଲନ୍ତୁ ବାକି ସବୁ ମାଲପୁଆ ବନେଇଦେବା। ତ ଏଠି ଦେଖନ୍ତୁ, ତେଲରେ ପୁଣି ଆଉ ଗୋଟେ ଡଙ୍କି ଦେଇଦେଇଛି। ସେ ଦେଖନ୍ତୁ, ପୁରା ସେପ୍ ନେଇଯାଉଛି, ତାର ରାଉଣ୍ଡ ସେପ୍ ପୁରା ହେଇଛି। ତ ଏବେ କ'ଣ କରିବା, ଆକୁ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଓଲଟ ପାଲଟ କରିକି ଆକୁ ମଧ୍ୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି। ଆପଣମାନଙ୍କୁ ଯଦି ଅଧିକ କ୍ରିସ୍ପି ମାଲପୁଆ ପସନ୍ଦ ନୁହଁ, ମାନେ ଉପରଟା ଯେମିତି କ୍ରିସ୍ପି, ଭିତରଟା ନରମ, ସେମିତି ଯଦି ପସନ୍ଦ ନୁହଁ, ତାହେଲେ ଆପଣମାନେ କ'ଣ କରିବେ, ବ୍ୟାଟରକୁ ମୋଟା କରିବେ। ମୋଟା କଲେ କ'ଣ ହେବ, ସେ ପୁରୀ ଭଳିଆ ତେଲରେ ଫୁଲିବ ଆଉ ବିଲକୁଲ କ୍ରିସ୍ପି ହେବନି, ପୁରା ସଫ୍ଟ ବନିବ। ସେଟା ବି ଆପଣମାନେ କରିପାରନ୍ତି। ଏଠି ଦେଖନ୍ତୁ, ଇଏ ଆମର ଭଲ ଭାବରେ ଛାଣି ହେଇଗଲା ବ୍ରାଉନ୍ କଲର୍ ହେଇକି। ଆକୁ ଆମେ ଚିନି ଶିରାରେ ଦେଇଦେବା। ତ ଏଇଭଳି ଭାବରେ ମୁଁ ଗୋଟେ ଗୋଟେ କରିକି ଛାଣିକି ଚିନି ଶିରାରେ ପକେଇକି ବାହାର କରିନେବି। ଆପଣ ଚାହିଁଲେ ଦୁଇ ତିନିଟା ଏକାଥରରେ ଛାଣିକି ଚିନି ଶିରାରେ ଦେଇପାରିବେ। ତ ଏଇଭଳିଆ ମାଲପୁଆ ଆପଣମାନେ ବନାନ୍ତୁ। ମୁଁ ଯେମିତିଆ ଟିପ୍ସ ଦେଇଛି, ସେସବୁ ଫଲୋ କରିକି ଆପଣଙ୍କ ମାଲପୁଆ ମଧ୍ୟ ପରଫେକ୍ଟ ବନିବ। ଏବେ ଏଇଠି ଦେଖନ୍ତୁ, 2-3 ମିନିଟ୍ ଆମର ଫାଷ୍ଟ ମାଲପୁଆଟା ଚିନି ଶିରାରେ ପଡ଼ିଲା ପରେ ଇଏ ଭଲ ଭାବରେ ଚିନି ଶିରାକୁ ସୋକ୍ କରିନେଇଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ପୁରାପୁରି ରେଡ଼ି ଆମର ଏଠି ମାଲପୁଆ। ଆପଣମାନେ ନିଶ୍ଚୟ ଏ ମାଲପୁଆକୁ ବନାନ୍ତୁ ଆଉ କେମିତି ଆପଣଙ୍କ ମାଲପୁଆ ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି କିଛି ବି ଡାଉଟ୍ ରହୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।